22,000 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ, ଯେଉଁଟାକ ନୂଆ ପ୍ରୋଜେକ୍ଟ ଏବଂ ପୁରୁଣା ଅନଗୋଇଂ ପ୍ରୋଜେକ୍ଟ, ଏସବୁ କଥା ବାବଦରେ ଯେଉଁଗୁଡ଼ିକ ଥିଲା, ସେଗୁଡ଼ିକ ବାବଦରେ ବି ଚର୍ଚ୍ଚା ଆଲୋଚନା ହେଇଛି। ତାର କାମ ଗୁଡ଼ିକ ତ୍ୱରାନ୍ୱିତ ହେବ। ପ୍ଲସ୍ ମୁଖ୍ୟମନ୍ତ୍ରୀ ଯେଉଁ କଥାଟା ପାଖାପାଖି 53,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟର, ଯେଉଁ ତାଙ୍କର ନ୍ୟାସନାଲ୍ ହାଇୱେର ବିଭିନ୍ନ ରାସ୍ତା ନେଟୱାର୍କଟା ପୁରା ତିଆରି କରିବା ପାଇଁ ଫ୍ୟୁଚରିଷ୍ଟିକ୍ ଯୋଜନାକୁ ଆଖି ଆଗରେ ରଖିକି, ଯାହାଫଳରେ ଆଗାମୀ ଦିନରେ ଶିଳ୍ପାୟନଠୁ ଆରମ୍ଭ କରି ଓଡ଼ିଶାର ଗୋଟେ ବ୍ୟାପକ ଇକୋନୋମିକ୍ ଗ୍ରୋଥ୍ ହେବ ଏବଂ ତାକୁ ଆଖି ଆଗରେ ରଖି ଯେଉଁ ଗୋଟେ ବ୍ୟାପକ ଯୋଜନା କରାହେଇଛି, ବିକାଶର ଯେଉଁ ଯୋଜନା କରାହେଇଛି, ବିକଶିତ ଭାରତ ବିକଶିତ ଓଡ଼ିଶାର ଯେଉଁ ଯୋଜନା, ତାକୁ ଯଦି କମ୍ବାଇଣ୍ଡଲି ଦେଖିବା, ତାକୁ ଆଖି ଆଗରେ ରଖିକି ଗୋଟେ ଲମ୍ବା ଛଲାଙ୍ଗ ଲଗାଇବା ଭଳିଆ ଗୋଟେ ସ୍ଥିତି ବିକାଶ ଦୃଷ୍ଟିକୋଣରୁ ଯେଉଁ ଇନଫ୍ରାଷ୍ଟ୍ରକ୍ଚର, ତାର ଯେଉଁ ପ୍ରାଥମିକତା ଅଛି, ଇନଫ୍ରାଷ୍ଟ୍ରକ୍ଚର ପ୍ରାଥମିକତାକୁ ନେଇକି ଆମେ ଆଗକୁ ଚାଲିବାର ଆବଶ୍ୟକତା ଅଛି।